ଶୋକ ସଙ୍କଟ ଉପସ୍ଥିତ। ଆସନ୍ନ ବିରହ ବଶତଃ ଗୋପୀଙ୍କ ନିଶ୍ୱାସରେ ବ୍ରଜପୁରୀ ଉତ୍ତପ୍ତ। ଗଗନ ପବନ ବିଳାପ ଧ୍ୱନିରେ ମୁଖରିତ। ଅକ୍ରୂରଙ୍କର ସେ ଦିଗ ପ୍ରତି ଲକ୍ଷ୍ୟ ନାହିଁ। ସେ ଯଥାଶୀଘ୍ର ଯିବାକୁ ପ୍ରସ୍ତୁତ ହେଉଛନ୍ତି। ରାମକୃଷ୍ଣକୁ ଘେନି ତାଙ୍କ ରଥ ଅଗ୍ରସର ହୋଇଛି। ଗୋପୀଏ ରଥକୁ ଅନୁସରଣ କରି ଧାଇଁଛନ୍ତି। ଶ୍ରୀକୃଷ୍ଣ ସଖା ଶ୍ରୀଦାମଙ୍କ ମାଧ୍ୟମରେ ସେମାନଙ୍କୁ ଜଣାଇଛନ୍ତି, ଧନୁ ଉତ୍ସବ ଦେଖି ମାତ୍ର 4 ଦିନରେ ସେ ଫେରିବେ।
ଶୁକ ଉବାଚ, ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା, କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇ ବେନି ଭାଇ ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ସୁସ୍ୱାଦୁ ଶୀତଳ। ଶିର ବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି, ଭୋନାଥ ହୋଇବା ପ୍ରସନ୍ନ କରିବି ଯମୁନାରେ ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବଇ ମୁହିଁ। ବୋଲନ୍ତି ପ୍ରଭୁ ଭଗବାନ, ଯା ବେଗେ କର ତୁ ସ୍ନାନ। ବହନ ଯିବା ମଧୁପୁର, ଅକ୍ରୂର ନ କର ଉଛୁର। ରଥୁ ଓହ୍ଲାଇ ଖରତରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଜଳେ ଦେଖିଲା ରାମ ହରି। ଯେସନେ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟେ ତାହିଁ। ଦେଖି ଚକିତ ମନ ହୋଇ ବୋଲେ ଅଇଲେ କି ପଳାଇ। କଂସର ଡରେ ରଥେ ବସି ବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର, ମୋତେ ମାରିବ କଂସାସୁର। କି ବୁଦ୍ଧି କରିବଇ ମୁହିଁ କୂଳେ ଯେ ଅଇଲି ବସାଇ। ଡରେଣ ଗଲେ କି ପଳାଇ, ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର, ଭୟେ କମ୍ପଇ ଥରହର। ବୋଲଇ ଜଳେ ଅନ୍ୟ କିସ, ମୁହିଁ ଯେ ଦେଖିଲି ସଦୃଶ। କି ମୋର ଚିତ୍ତ ହୋଏ ଭ୍ରମ ହୋଇଲା ଅଦ୍ଭୁତ କର୍ମ। ମିଥ୍ୟା ନୁହଁଇ ନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ। ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ। ଅନନ୍ତ ରୂପେ ହଳଧର କୋଟିଏ ଚନ୍ଦ୍ର ପଟାନ୍ତର। ସହସ୍ର ଫଣାମଣି ଶିର କଟି ଦୁକୂଳ ନୀଳାମ୍ବର। ରୂପେ ଶୋଭିତ ଶିବଗିରି କୋଟିଏ କାମ ନୋହେ ସରି। ମଣିକୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପୋଳ। ଅନନ୍ତ କୋଳେ ବନମାଳୀ ନୀଳ ଜୀମୂତ ଦେହ ଝଳି। ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ନୀଳଭୁଜ ଚାରି ଶଙ୍ଖ କମଳ ଗଦାଅରି। ବିକଚ କମଳ ଲୋଚନ ସୁରଙ୍ଗ ହସିତ ବଦନ। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳେ ରାହୁ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳାଏ ଲମ୍ବେ ଉରେ। ସୁନନ୍ଦ ଆଦି ପାରିଷଦେ ପକାନ୍ତି ଚାମର ଆନନ୍ଦେ। ସନକ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁରମୁନି। କିନ୍ନରୀ ତୁମ୍ବୁରୁ ନାରଦ।
ଧ୍ରୁବ ଭୂଷଣ୍ଡ ବେଦବାଦୀ ନିର୍ମଳ ବାଣୀ ଯେ ଝାମତେ ସ୍ତୁତି କରନ୍ତି ଦୃଢ଼ ଚିତ୍ତେ। କମଳା ଆଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି। ହେମନ୍ତ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର ଅଶ୍ରୁ ଗଳଇ ନିରନ୍ତର। ଆନନ୍ଦେ କଣ୍ଠ ଗଦ ଗଦ ମୁଖୁ ନ ସ୍ଫୁରଇ ଶବଦ। ଜଳୁ ବାହାର ହୋଇ ଆସି କୂଳେ ଦେଖିଲା ବ୍ରହ୍ମରାଶି। ପାଦେ ପଡ଼ିଲା ବେଗେ ଯାଇ ଉଠିଲା ଶିରେ କର ଦେଇ। ସଭୟେ ବୁଜିଲା ନୟନ ପୁଣି ଚାହଇ ଛନ ଛନ। ଆନନ୍ଦ ସାଗରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପିଲା ତାର ଦେହି ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ଜଗନ୍ନାଥ ଦାସ ଗୋବିନ୍ଦ ଚରଣେ ବିଶ୍ୱାସ। କାଳିନ୍ଦୀ ଜଳେ ଦେଇ ଚିତ୍ତ ସୁଜନେ ଚିନ୍ତ କୃଷ୍ଣ ପଥ। ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ। ନିରତେ ଚିନ୍ତ ରାମ ହରି ଭବସାଗରୁ ହୁଅ ପାରି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଧେ ଅକ୍ରୂର ପ୍ରତିଜାନେ ନାମ ଦ୍ୱିଚତ୍ୱାରିଂଶ।